ରାଗିଣୀ ଦିଦି, ତମ ପାଇଁ ଆମେ ବଞ୍ଚିଗଲୁ, ନହେଲେ ତ ମୋର ହାର୍ଟ ଫେଲ୍ ହେଇଯାଇଥାନ୍ତା।
ଆରେ, କଣ କହିଲୁ, କଣ କହିଲୁ?
ହାର୍ଟ ଫେଲ୍, ସେୟା ତ କହିଲି।
ହାର୍ଟ ଫେଲ୍ ନୁହେଁ, ସେଇଟା ହାର୍ଟ ଫେଲ୍। ଯୋଉଠି ଆର୍ ସାଉଣ୍ଡ ଲଗା ହେଇଥାଏ, ଆରେ ଯୋଉଠି ରେଫ୍ ଲାଗେ, ରେଫ୍ ମାତ୍ରା, ବୁଝିଲୁ? ହ ହ ହରେ କରେ ହା ଟରେ ରେଫ୍, ରେଫ୍ ମାତ୍ରା। କହିକି ଦେଖ, ହାର୍ଟ କହୁନୁ, କହ।
ତମେ ଚୁପ୍ କର, ତମ ପାଇଁ ମୁଁ ମରୁ ମରୁ ବଞ୍ଚିଛି। ଉଠ ଉଠ ଉଠ, ମୋର ବହୁତ କାମ ଅଛି, ମୁଁ ସବୁ ସଜାଡ଼ିବି, ତମେ ଉଠ।
କ'ଣ କରିବି କହିଲୁ? କାଲି ରାତି ସାରା ଟିକେ ଗଡ଼ିବାକୁ ଜାଗା ପାଇଲିନି। ଆରେ, ପୋଲିସ ଷ୍ଟେସନରେ ତ କାଲି ରାତି କଟିଗଲା। ତୁ ମତେ ଟିକେ ଶୋଇବାକୁ ଦେ, ତୁ ଗଲୁ ଏଠୁ ଯା।
ଦିଦି, କୁହ ନା ଟିକେ, ଆଉ ଉଠ।
ଆରେ ତୁ ଗଲୁ ଯା, ଗଲୁ ଯା, ଯା।
ନାଇଁ, ତମେ ଉଠ।
ଆଲା ବାବା, ଉଠ ଯା ନା ତୁ, ତାକୁ ତା କାମ କରିବାକୁ ଦେ ନା।
ରହ ଦିଦି, ତୁ ଟିକେ ଚୁପ୍ ରହ, ତାକୁ ପଠେଇଲୁ ସାଡ଼େ।
ତୁ ଉଠିଲୁ, ଉଠ।
ଆରେ ଉଠ, ମୋର ବହୁତ କାମ ଅଛି।
ତୁ ଗଲୁ।
ଓହୋ, ଆହୁରି ପାଟି କର, ଆହୁରି ଜୋରେ ପାଟି କର, ତମ ପାଟି ଶୁଣିକି ତମ ବାପା ଏଠିକି ଚାଲି ଆସନ୍ତୁ। ଆଉ କାଲି ରାତିରେ ପୋଲିସ ଷ୍ଟେସନରେ ଯାହା ସବୁ ଘଟିଲା ତାଙ୍କୁ ସବୁ କହିଦିଅ, ହେଲା? କ'ଣ କହିବି ତମମାନଙ୍କୁ ମୁଁ କିଛି ବୁଝିପାରୁନି। ବୁଝିଲୁ? ତୋ ଭଉଣୀକି ଧନ୍ୟବାଦ ଦେ, ତାରି ଯୋଗୁଁ ତମମାନେ ବଞ୍ଚିଗଲ। କ'ଣ ପାଇଁ ଏମିତି ପାଗଳାମି ହଉଛ କହିଲ?
ମା, ମାଲିକ ଯଦି ସତରେ ପଚାରନ୍ତି ଆମେ ସାରା ରାତି କୋଉଠି ଥିଲୁ ବୋଲି, ଆମେ କ'ଣ କହିବା? ହେ ଭଗବାନ, ଆମେ ଅସଲ କଥା ତ ଭୁଲି ଯାଇଛନ୍ତି।
ଆରେ, ପୁଣି କ'ଣ ହେଲା?
ମାଲିକଙ୍କ ଜନ୍ମଦିନ।
ଆରେ ସତେ ତ,